ଆବାଜ ଓଡ଼ିଆର ଇଲେକ୍ସନ୍ ଅପଡେଟ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଶୁଭେଚ୍ଛା। ଏଥର ଚାଲନ୍ତୁ ଜାଣିବା, ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବରିଷ୍ଠ ନେତା, ପିସିସି ସଭାପତି ପୂର୍ବତନ ନିରଞ୍ଜନ ପଟ୍ଟନାୟକ। ଭଦ୍ରକ ଜିଲ୍ଲାର ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ହେଉଛି ବନ୍ତ ଆଉ ଭଣ୍ଡାରିପୋଖରୀ ଅଞ୍ଚଳର ଆସୁଅଛି। ହଜାର ହଜାର ଲୋକ ଏବଂ ଜନସମର୍ଥନରେ ହଜାର ହଜାର ବାଇକ୍ ଏବଂ ରାଲି କରାଯାଇଥିଲା। ଦଳୀୟ ନେତା, କର୍ମୀ ଓ ଜନସମର୍ଥନରେ ସମୁଦ୍ର ପାଲଟିଥିଲା ଆଜିର ଏହି ଶୋଭାଯାତ୍ରା। କଂଗ୍ରେସ କାର୍ଯ୍ୟାଳୟରୁ ବିଶାଳ ଶୋଭାଯାତ୍ରା ବାହାରି ଭଦ୍ରକ ସହର ଦେଇ ଏଡିଏମ୍ ଅଫିସ ପହଞ୍ଚିଥିଲା ଶୋଭାଯାତ୍ରା। ପାରମ୍ପରିକ ବାଦ୍ୟ, ନାଚ ଗୀତରେ କମ୍ପି ଉଠିଥିଲା ଏହି ଶୋଭାଯାତ୍ରା। ଏହି ଦାଖଲ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଜୟଦେବ ଜେନା, ନବଜ୍ୟୋତି ପଟ୍ଟନାୟକ, ଲୋକସଭା ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ, ସାଧାରଣ ସମ୍ପାଦକ ପଦ୍ମାକର ଗୁରୁ ଏବଂ ବିଧାନସଭା ପ୍ରାର୍ଥୀ ଅସିତ ପଟ୍ଟନାୟକ ଭଦ୍ରକ ପାଇଁ ଅଛନ୍ତି। ବାସୁଦେବପୁର ବିଧାନସଭା ପ୍ରାର୍ଥୀ ଅଶୋକ କୁମାର ଦାସ ମଧ୍ୟ ଏହି ଶୋଭାଯାତ୍ରାରେ ଉପସ୍ଥିତ ଥିଲେ। ପାଞ୍ଚଟି ନାଁ, 25 ଗ୍ୟାରେଣ୍ଟି ଓ ମାଟିମାର ସେବା ଓ କଂଗ୍ରେସକୁ ଆଦର୍ଶକୁ ଲୋକ ଅନୁପ୍ରାଣିତ ହୋଇ ହାତ ଚିହ୍ନକୁ ବହୁମତ ଦେଇ ବୋଲି ମତ ପ୍ରକାଶ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ଆପଣ ଦେଖୁଛନ୍ତି ଲାଇଭ୍। ଏ ହେଉଛି ବିଶାଳ ସମାବେଶ, ବିଶାଳ ବାଇକ୍ ରାଲି। ଜନସମର୍ଥନରେ ସମୁଦ୍ର ପାଲଟିଛି ଆଜି ଭଦ୍ରକ ଅଞ୍ଚଳ। କିଛି ମାତ୍ରାରେ ଆଜି ଜାମ୍ ହୋଇଯାଇଥିଲା, ତାପରେ ବାଇକ୍ ରାଲିର ବ୍ୟବସ୍ଥା କରାଯାଇଥିଲା। ଇଏ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ, ନମସ୍କାର କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି ଲୋକମାନଙ୍କ ପାଇଁ। ଏଥର ବହୁମତ ପାଇଁ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ପରିବର୍ତ୍ତନର ନାରା ଦେଇଛନ୍ତି ଏବଂ କର୍ମଭୂମିକୁ ଆସି ସେବା ଦେବାକୁ ଏବଂ ସମସ୍ତଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ନିରଞ୍ଜନ ପଟ୍ଟନାୟକ ହେଭି ୱେଟ୍ ନେତା, ପୁଣି ଥରେ ଭଣ୍ଡାରିପୋଖରୀ ପାଇଁ ହାଇକମାଣ୍ଡ କଂଗ୍ରେସର ତାଙ୍କ ଉପରେ ଆଶା ପ୍ରକଟ କରିଛନ୍ତି ଏବଂ ସମସ୍ତ ବର୍ଗର ଲୋକ, ସମସ୍ତ ବର୍ଗର ଯୁବପିଢ଼ି, ବୁଦ୍ଧିଜୀବୀ ଏବଂ ସମସ୍ତ ଏଥର ଆଶୀର୍ବାଦ କରିବେ ନିରଞ୍ଜନ ପଟ୍ଟନାୟକଙ୍କୁ, ଏହି ଦୃଢ଼ ପ୍ରକାଶ କରିଛନ୍ତି। ଆପଣ ଦେଖୁଛନ୍ତି ଲାଇଭ୍। ଇଏ ହେଉଛି ଜନସମୁଦ୍ର, ଲୋକ ସମୁଦ୍ର। ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଶୁକ୍ରବାର ଦିନ ଭଦ୍ରକ ଏଡିଏମ୍ ଅଫିସରେ ସେଇ ହେଭି ୱେଟ୍ ନେତା ନିରଞ୍ଜନ ପଟ୍ଟନାୟକ। ଆପଣ ଦେଖୁଛନ୍ତି ସମସ୍ତ ବର୍ଗର ଲୋକ ଏଠି ଅଛନ୍ତି ଏବଂ ଜନସମାଗମ ପାଲଟିଛି ଏକ ସମୁଦ୍ର। ପ୍ରତ୍ୟେକ ଯୁବବର୍ଗ ଏଠି ଅଛନ୍ତି। ନାରା ପଡ଼ିଛି ଏଥର ନିରଞ୍ଜନ ପରିବର୍ତ୍ତନ ନାରା। କଂଗ୍ରେସର ପତାକା ଏଠି ଝୁଲୁଛି, ଆପଣମାନେ ଦେଖୁଛନ୍ତି। ସମସ୍ତେ ଚାହିଁ ବସିଛନ୍ତି। ଉଲ୍ଲେଖ କଥା, କେଉଁ ସମୟରେ ନିର୍ବାଚନର ଦିନ ପାଖେଇ ଆସିବ, ସେମାନେ ବହୁତ ସମର୍ଥନ ଦେଇ ପୁଣି ତାଙ୍କର ପ୍ରିୟ ନେତା ଜନନାୟକ ନିରଞ୍ଜନ ପଟ୍ଟନାୟକଙ୍କୁ ସେ ବାଛିବେ। ଇଏ ଥିଲା ସ୍ୱତନ୍ତ୍ର ନ୍ୟୁଜ୍ ବ୍ୟୁରୋ, ଆବାଜ ଓଡ଼ିଆ।